ମୁଁ ହେମନ୍ତ ଆଉ ଆପଣମାନେ ଦେଖୁଛନ୍ତି ପଏମ୍ସ ୱାର୍ଲଡ ଲେକ୍ଚର୍ସ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଗୋଟେ ହୃଦୟସ୍ପର୍ଶୀ କବିତାଟିଏ। ଆଉ ଏଇ କବିତାଟି ନାରୀମାନଙ୍କ ପାଇଁ, ଯେଉଁ ନାରୀ କି ଆମକୁ ଜନ୍ମ କରି ସାନରୁ ବଡ଼ କରିଥାଏ। କୁହାଗଲେ ସମାଜ ରୂପକ ରଥର ଦୁଇଟି ଚକ, ସେଥିରେ ଗୋଟେ ଭାଗ ହେଲେ ପୁରୁଷ ଆଉ ଗୋଟେ ଭାଗ ହେଲେ ନାରୀ। ଯଦି ସେଇ ସମାଜ ରୂପକ ରଥର ଗୋଟିଏ ଚକ ଭାଙ୍ଗି ପଡ଼େ ବା ନାରୀ ଜାତି ଭାଙ୍ଗି ପଡ଼ନ୍ତି, ତେବେ ସମାଜ ରୂପକ ରଥ ଆଗକୁ ବଢ଼ିବନି। ଆଉ ଆମ ସମାଜରେ ନାନା ଅତ୍ୟାଚାର ନାରୀମାନଙ୍କ ଉପରେ ହେଉଛି। ଆପଣମାନେ ଦୈନନ୍ଦିନ ଜୀବନରେ ବହୁତ କିଛି ଅନ୍ୟାୟ ନାରୀମାନଙ୍କ ଉପରେ ହେଉଥିବାର ଦେଖିଥିବେ। ତ ଆଜି ମୁଁ ସେଇ ସତ୍ୟ ଘଟଣା ଉପରେ, ମାନେ ଆଜିକାଲିର ହେଉଥିବା ଘଟଣା ଉପରେ ଆଧାରିତ ଏହି କବିତାଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏ କବିତାଟିକୁ ନିଶ୍ଚୟ ଦେଖନ୍ତୁ ଆଉ ନାରୀମାନଙ୍କ ପାଇଁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ ମାରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସବୁ ବନ୍ଧୁମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଆସନ୍ତୁ, ସମୟ ନଷ୍ଟ ନକରି ଏହି କବିତାଟିକୁ ବର୍ତ୍ତମାନ ଆରମ୍ଭ କରିବା। ଆଉ କବିତାଟିର ଶୀର୍ଷକ ହେଲା ଝିଅ ଜନମ। ଝିଅ ନୁହେଁ କଳଙ୍କିନୀ, ଝିଅ ନୁହେଁ ଅଭାଗିନୀ, ଝିଅ ନୁହେଁ କଳଙ୍କିନୀ, ଝିଅ ନୁହେଁ ଅଭାଗିନୀ, ଝିଅ ତ ନିଜେ ଦୈବୀ ଶକତି। ଦୁର୍ଗା କାଳୀ ସତୀ ସୀତା ମହାନତା ବରଣ କରିଛି ଗୀତା। ଅସୁର ସଂହାରୀ ମହିକୁ କରିଛନ୍ତି ମୁକତି, ଅସୁର ସଂହାରୀ ମହିକୁ କରିଛନ୍ତି ମୁକତି। ହେଇ ମା ଭଗିନୀ ଜୟା, ହେଇ ମା ଭଗିନୀ ଜୟା, ଲକ୍ଷ୍ୟ ପୀଡ଼ା ସହିଛି ତା କାୟା। ଝିଅ ଜନମ କରିବାକୁ ସଙ୍କୋଚ କରନ୍ତି, ଝିଅ ଜନମ କରିବାକୁ ସଙ୍କୋଚ କରନ୍ତି। ନ ଜାଣି ଝିଅର ମହତ୍ଵ ସମାଜ କରେ ଆହତ। ପୁଅ ପାଇଁ ପୁଣି ସୁନ୍ଦର ବୋହୂ ଖୋଜନ୍ତି, ପୁଅ ପାଇଁ ପୁଣି ସୁନ୍ଦର ବୋହୂ ଖୋଜନ୍ତି। ଯାଇନାହିଁ ଏବେ ବି ସେ ଅତୀତ, ଯାଇନାହିଁ ଏବେ ବି ସେ ଅତୀତ, ଝିଅ ହେଉଥିଲା ଯେବେ ଲାଞ୍ଛିତ, ଝିଅ ହେଉଥିଲା ଯେବେ ଲାଞ୍ଛିତ। ଝିଅ ଉପରେ କରେ ନାନା ଅତ୍ୟାଚାର, ଝିଅ ଉପରେ କରେ ନାନା ଅତ୍ୟାଚାର। କାମ ବାସନାର ଲୋଭେ ନିର୍ଦ୍ଦୟ ମାନବ କିଛି ନ ବୁଝେ, କରିବ ସେ ଅକ୍ଷମ୍ୟ ଭୁଲ ଅତୀତର, କରିବ ସେ ଅକ୍ଷମ୍ୟ ଭୁଲ ଅତୀତର। ଅସଂଖ୍ୟ ପୀଡ଼ା ଲୁଚାଏ ମନେ ଦୁନିଆ ଯେ ନ ଜାଣେ, ଅସଂଖ୍ୟ ପୀଡ଼ା ଲୁଚାଏ ମନେ ଦୁନିଆ ଯେ ନ ଜାଣେ, ଏ କଥା ଯେ କିଏ ଅବା ବୁଝିଛି। ସ୍ମରଣ ଥାଉ ଝିଅ ଜନମ ନୁହଁ ସରଳ କାମ, ତଥାପି ଦୁନିଆ ନାରୀ ଭାବନାର ବୈରୀ ସାଜିଛି, ତଥାପି ଦୁନିଆ ନାରୀ ଭାବନାର ବୈରୀ ସାଜିଛି। ତାକୁ ଶତ ଶତ ପ୍ରଣାମ, ତାକୁ ଶତ ଶତ ପ୍ରଣାମ, ପାଇଛି ଯିଏ ନାରୀ ଜନମ, ପାଇଛି ଯିଏ ନାରୀ ଜନମ। ଅସମର୍ଥ ହେମନ୍ତର ଲେଖନୀ, ଅସମର୍ଥ ହେମନ୍ତର ଲେଖନୀ, ଖାତାରେ ପୃଷ୍ଠା ନାହିଁ ନାରୀ ଜୀବନୀ ଲେଖିବା ପାଇଁ। ପୁଣି ନମନ ଆହେ ନାରୀ ରୂପୀ ଜଗତ ଜନନୀ, ଆହେ ନାରୀ ରୂପୀ ଜଗତ ଜନନୀ। ନମସ୍କାର।